ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦୋଳଯାତ୍ରା ଉପରେ ଏକ ରଚନା ନେଇ ଆସିଛି, ଯାହାକି ହାଇସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ। ତେବେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ପ୍ରାଚୀନ କାଳରୁ ଭାରତୀୟ ବିଦ୍ୱାନମାନେ 6 ଗୋଟି ଋତୁକୁ ସ୍ୱୀକୃତି ଦେଇଛନ୍ତି। ପ୍ରତ୍ୟେକ ଋତୁର ସ୍ୱକୀୟତା ଓ ବୈଶିଷ୍ଟ୍ୟ ସ୍ୱତନ୍ତ୍ର। ଋତୁ ଅନୁଯାୟୀ ପ୍ରକୃତିର ରୂପ ସମ୍ଭାର ମାନବ ସମାଜକୁ ପ୍ରଭାବିତ କରେ। ପୁଣି ଋତୁଭେଦରେ ଅନୁଷ୍ଠିତ ପର୍ବପର୍ବାଣୀ ଗୁଡ଼ିକ ଜନଜୀବନକୁ ଆମୋଦିତ କରିବା ସଙ୍ଗେ ସଙ୍ଗେ ନୂତନ ଦିଗ୍ଦର୍ଶନ ଦେଇଥାଏ। ଋତୁମାନଙ୍କ ମଧ୍ୟରେ ବସନ୍ତର ଶ୍ରେଷ୍ଠତ୍ୱ ଯୁଗେ ଯୁଗେ ଅଛି। ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଳପର୍ବ ପ୍ରଧାନ। ବସନ୍ତ ଉତ୍ସବ ଦୋଳ। କବି କଣ୍ଠରେ ବସନ୍ତର ଜୟ ଜୟକାର ଯୁଗେ ଯୁଗେ ଅନୁରଣିତ ହୋଇଛି। ଆମ୍ବ ବଉଳର ସୁଗନ୍ଧି, ମୃଦୁ ମଳୟର ପ୍ରୀତିପ୍ରଦ ପ୍ରବାହ, କୋଇଲିର କୁହୁତାନ, ପାଦପବଲ୍ଲୀରେ ନବପଲ୍ଲବର ବିକାଶ, ରଙ୍ଗ ବେରଙ୍ଗର ପୁଷ୍ପାବଳୀରେ ପ୍ରକାଶ ଓ ପୁଷ୍ପ ସମ୍ଭାରରେ ଭ୍ରମରମାନଙ୍କର ଗୁଞ୍ଜନ ନେଇ ଋତୁରାଜ ବସନ୍ତ ଧରାପୃଷ୍ଠକୁ ଆଗମନ କରେ। ଶୀତର ପ୍ରଭାବ ନଥାଏ, ନଥାଏ ଖାଦ୍ୟପେୟର ଅଭାବ। ବସନ୍ତ ମନରୁ ସନ୍ତାପ ପୋଛି ନେଇଥାଏ। ଜଗତକୁ ରସାଇ, ହସାଇ ଓ ସ୍ୱପ୍ନ ବିଭୋର କରି ଦୋଳ ପଲ୍ଲୀ ଜନତାର ପ୍ରାଣରେ ଆନନ୍ଦ ସୃଷ୍ଟି କରେ। ବସନ୍ତର ଏହି ମନଛୁଆଁ ପରିବେଶରେ ଦୋଳୋତ୍ସବ ପାଳନ ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ। ବାସ୍ତବରେ ଦୋଳୋତ୍ସବକୁ ବସନ୍ତ ଉତ୍ସବ କହିଲେ ଅଯଥାର୍ଥ ହେବ ନାହିଁ। ସମୟ। ଫାଲ୍ଗୁନ ଓ ଚୈତ୍ର ବସନ୍ତ ଋତୁର ଅନ୍ତର୍ଗତ। ଏହି ଦୁଇ ମାସରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଗ୍ରାମେ ଗ୍ରାମେ ରାଧାକୃଷ୍ଣଙ୍କର ଦୋଳ ଉତ୍ସବ ଆରମ୍ଭ ହୁଏ। ଫାଲ୍ଗୁନ ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣିମା କହନ୍ତି। ଏହି ଦିନ ଦୋଳ ଉତ୍ସବ ଶେଷ ହେଲେ ମଧ୍ୟ ଚୈତ୍ର ମାସର 10-12 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଚାଲିଥାଏ। ଚୈତ୍ରର 5 ଦିନ, 7 ଦିନ ଓ 10 ଦିନରେ ହେଉଥିବା ଉତ୍ସବକୁ ଯଥାକ୍ରମେ ପଞ୍ଚଦୋଳ, ସପ୍ତଦୋଳ ଓ ଦଶଦୋଳ କୁହାଯାଇଥାଏ। ଦୋଳ ଉତ୍ସବ ପାଳନର କାରଣ। ଭାରତୀୟ ହିନ୍ଦୁ ସମାଜରେ ଦୋଳ ଉତ୍ସବ ବହୁ ପ୍ରାଚୀନ କାଳରୁ ପାଳିତ ହୋଇ ଆସୁଛି। ଏହାର ପାଳନ ମୂଳରେ ବିବିଧ କାରଣ ବିଦ୍ୟମାନ। ଦ୍ୱାପର ଯୁଗର କଥା। ମେଢ଼ ନାମକ ଅସୁର କୃଷ୍ଣଙ୍କର ପ୍ରିୟସ୍ଥଳୀ ବୃନ୍ଦାବନରେ ଅତ୍ୟାଚାର କଲା। କୃଷ୍ଣ ମେଢ଼କୁ ବିନାଶ କରି ବୃନ୍ଦାବନର ପୂର୍ବ ଶ୍ରୀ ଓ ଶାନ୍ତି ଫେରାଇ ଆଣିଥିଲେ। ବୃନ୍ଦାବନବାସୀ ସେହି ସ୍ମୃତିରେ ଦୋଳ ବିମାନରେ କୃଷ୍ଣଙ୍କୁ ବସାଇ ନଗର ପରିକ୍ରମା କରିଥିଲେ। ସେହି ଦିନରୁ ଦୋଳ ଉତ୍ସବର ସୃଷ୍ଟି ଓ ସମାଜରେ ତାହାର ପ୍ରଚାର ଓ ପ୍ରସାର ଘଟିଅଛି। ରାଧାକୃଷ୍ଣଙ୍କର ବସନ୍ତ ରାସ ଉତ୍ସବକୁ କେନ୍ଦ୍ର କରି ଦୋଳଯାତ୍ରାର ସୃଷ୍ଟି ବୋଲି କୁହାଯାଏ। ବୃନ୍ଦାବନର ଯମୁନା କୂଳରେ ଶ୍ରଦ୍ଧାଳୁ ଗୋପାଙ୍ଗନାଗଣ ରାଧାକୃଷ୍ଣଙ୍କୁ କୁଞ୍ଜ ମଧ୍ୟରେ ଲତାଦୋଳିରେ ବସାଇ ଚାଚୋରି ଖେଳିଥିଲେ। ଝୁଲାଓ ଗୋ ଝୁଲଣ ଦୋଳି ଗୀତ ଗାଇ ସେମାନେ ଆତ୍ମହରା ହୋଇପଡ଼ୁଥିଲେ। ବାସ୍ତବିକ ସେହି ସ୍ମୃତି ମନରେ ଭରିଦିଏ ଉଦ୍ଦୀପନା ଓ ପ୍ରାଣରେ ସୃଷ୍ଟି କରେ ଅସରନ୍ତି ପୁଲକ। ଗ୍ରାମ ପରିକ୍ରମା ଓ ଭୋଗଖିଆ। ରାଧାକୃଷ୍ଣ, ମଦନମୋହନ ବା ଦୋଳଗୋବିନ୍ଦଙ୍କୁ କେନ୍ଦ୍ର କରି ଦୋଳ ଉତ୍ସବ ଅନୁଷ୍ଠିତ ହୁଏ। ଫାଲ୍ଗୁନ ଶୁକ୍ଳ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ବିମାନ ଆରୋହଣ କରି ଗ୍ରାମ ଦାଣ୍ଡରେ ଯାତ୍ରା କରନ୍ତି। ପ୍ରତି ଦ୍ୱାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରାଯାଏ। ଠାକୁରଙ୍କ ସମ୍ମୁଖରେ ଛତ୍ରୀ, ତ୍ରାସ, ବାନା ଧରି ସେବକମାନେ ଚାଲିଥାନ୍ତି। ବିଭିନ୍ନ ବାଜା, ସଂକୀର୍ତ୍ତନ ଓ ପଟୁଆରର ବ୍ୟବସ୍ଥା କରାଯାଇଥାଏ। ଏହି ଭୋଗଖିଆରୁ ସ୍ପଷ୍ଟ ଅନୁମତି ହୁଏ ଯେ ଦେବତା ଓ ମଣିଷ ମଧ୍ୟରେ ଘନିଷ୍ଠ ସହୃଦୟତା ବିଦ୍ୟମାନ। ମଣିଷ ସିନା ଦେବତା ନିକଟକୁ ଯାଏ, ଦେବତା ମଧ୍ୟ ମଣିଷ ପାଖରେ ପ୍ରାର୍ଥୀ ରୂପେ ଦଣ୍ଡାୟମାନ ହୁଏ। ଏହି ଉଦାର ପରିକଳ୍ପନା ଦୋଳ ଉତ୍ସବରୁ ମିଳେ। ଦୋଳ ପୂର୍ଣ୍ଣମୀରେ ଦୋଳ ମଣ୍ଡପରେ ଦୋଳ ବିମାନରେ ଦୋଳଗୋବିନ୍ଦ ବା ମଦନମୋହନ ପୂଜିତ ହୁଅନ୍ତି। ସେଠାରେ ଠାକୁରଙ୍କ ନିକଟରେ ଚଣା, ସାକର ଭୋଗ ଲାଗେ। ଦିଅଁଙ୍କୁ ଆମ୍ବକଷି ଲାଗି ହୁଏ। ଗ୍ରହବିପ୍ର ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ଖୋଲି ବର୍ଷକର ଶୁଭାଶୁଭ ଜଣାନ୍ତି। ଦୋଳଯାତ୍ରା ଓ ମେଲଣ। ମେଲଣ ଦୋଳଯାତ୍ରାର ଏକ ପ୍ରଧାନ ଅଂଶ। ପୂର୍ଣ୍ଣିମା ଦିନ ମେଲନ ପଡ଼ିଆରେ ଦୋଳ ବିମାନଗୁଡ଼ିକ ଏକତ୍ରିତ ହୁଅନ୍ତି। ଭୋଗ ଲାଗି ପରେ ଠାକୁର ବିମାନଗୁଡ଼ିକ ବୃତ୍ତାକାରରେ ପ୍ରଦକ୍ଷିଣ କରନ୍ତି। ଏହାକୁ ମେଲଣ କୁହାଯାଏ। ପୂର୍ଣ୍ଣମୀ ବ୍ୟତୀତ ପଞ୍ଚଦୋଳ, ସପ୍ତଦୋଳ ଓ ଦଶଦୋଳ ପ୍ରଭୃତି ଓଡ଼ିଶାର ଗାଁ ଗହଳିରେ ଅନୁଷ୍ଠିତ ହୁଏ। ହରିରାଜପୁର ଜଟଣୀ, ବାଣପୁର, ରଣପୁର, ଚାନ୍ଦପୁର, ବଳଙ୍ଗା, ବାଳକାଟି, ଯାଜପୁର ଓ ବାଲେଶ୍ୱର ଆଦି ସ୍ଥାନରେ ବିଭିନ୍ନ ଦିବସୀୟ ଓଡ଼ିଶା ପ୍ରସିଦ୍ଧ ଦୋଳ ମହୋତ୍ସବ ଅନୁଷ୍ଠିତ ହୁଏ। ଏହି ଉତ୍ସବମାନଙ୍କରେ ଆତସବାଜି ପ୍ରଦର୍ଶନ, ପଟୁଆର, ଆଲୋକସଜ୍ଜା ଓ।
ଓ ଠାକୁରମାନଙ୍କର ମେଲଣ ଅତ୍ୟନ୍ତ ଉପଭୋଗ୍ୟ। ବାଣପୁର ଓ ହରିରାଜପୁରର ବିଖ୍ୟାତ ପଞ୍ଚଦୋଳ ଯାତ୍ରା ଦର୍ଶନୀୟ। ମେଲଣ ଉପଲକ୍ଷେ ମେଲଣ ପଡ଼ିଆ ଲୋକରେ ଭରପୁର ହୋଇଥାଏ। ନାଚଗୀତ ଆଦିର ସୁବନ୍ଦୋବସ୍ତ କରାଯାଇଥାଏ। କିଣାବିକାରେ ଲୋକମାନେ ବ୍ୟସ୍ତ ରହନ୍ତି। ଧାଡ଼ିକି ଧାଡ଼ି ଦୋକାନ ବଜାର ପଡ଼ିଥାଏ। ସର୍କସ, ମ୍ୟାଜିକ୍, ଦୋଳି ଆଦି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଦୋଳ ଗୋପାଳମାନଙ୍କର ଉତ୍ସବ। ଦୋଳ ଗୋପାଳ ସମ୍ପ୍ରଦାୟର ଏକ ପ୍ରଧାନ ଉତ୍ସବ। ସେମାନେ ନୂତନ ବସ୍ତ୍ର ପରିଧାନ କରି ଦୋଳଗୋବିନ୍ଦଙ୍କୁ ପୂଜା କରନ୍ତି। ଅଣ୍ଟାରେ କାଛଟା ବାନ୍ଧି, ହାତରେ ଲମ୍ବା ବାଡ଼ି ଧରି ଓ ମୁଣ୍ଡରେ ଜାମୁଡାଳ ଖୋସି ଖେଳ ଖେଳନ୍ତି। ଏହି ବାଡ଼ି ଖେଳ ଦର୍ଶକଙ୍କୁ ଅତ୍ୟନ୍ତ ମୁଗ୍ଧ କରେ। ପୁଣି ସେମାନଙ୍କର ବଂଶୀ ଓ ଶିଙ୍ଗାନାଦରେ ଦାଣ୍ଡ ଉଛୁଳି ପଡ଼େ। ଗୋପାଳ ଓଗାଳ ଗୀତ ଗାଇ ସେମାନେ ନୃତ୍ୟରତ ହୁଅନ୍ତି। ଦୋଳ ଓ ଫଗୁ ଖେଳ। ଦୋଳ ଉତ୍ସବରେ ଫଗୁ ଖେଳ ଏକ ବିଶେଷତ୍ୱ। ଦୋଳ ଗୋଳରେ ଲୋକେ ଫଗୁ ଖେଳି ଆତ୍ମହରା ହୁଅନ୍ତି। ଫଗୁ ବା ଅବିର ବ୍ୟତୀତ ପିଚକାରୀରେ ପରସ୍ପର ଉପରକୁ ରଙ୍ଗପାଣି ପକାଇ ଉତ୍ସବକୁ ଆହୁରି ସରସ ଓ ଚିତ୍ତାକର୍ଷକ କରିଥାନ୍ତି। ଫଗୁ ବସନ୍ତ ପ୍ରତିଷେଧକ ବୋଲି କୁହାଯାଏ। ଏହି ରଙ୍ଗ ଖେଳରୁ ବେଳେବେଳେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଏଥିସହ ସାବଧାନତା ଅବଲମ୍ବନୀୟ। ଉପସଂହାର। ଦୋଳ ଓଡ଼ିଆମାନଙ୍କର ଏକ ଆନନ୍ଦଦାୟକ ପର୍ବ। ଏହି ପର୍ବରେ ପ୍ରାଣ ହୁଏ ପୁଲକିତ ଓ ପ୍ରସାରିତ। ସହୃଦୟତା ଓ ଭ୍ରାତୃତ୍ୱର ବନ୍ଧନ ନିବିଡ଼ ହୁଏ। ଦୋଳ ପ୍ରାଣରେ ପବିତ୍ର ଜାହ୍ନବୀଧାରା ସୃଷ୍ଟି କରେ। ଦେବତାଙ୍କ ଉଦ୍ଦେଶ୍ୟରେ ଗର୍ବୋଦ୍ଧତ ମଣିଷର ମସ୍ତକ ଅବନତ ହୁଏ। ଦୋଳର ପୁନରାଗମନ ପାଇଁ ପୁଣି ମଣିଷ ପ୍ରତୀକ୍ଷା କରେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।